ମାନେ ନବଜାତ ଶିଶୁ ଯେମିତି ସିଏ ଉଠିଲା, ଆଖି ଖୋଲିଲା ମାନେ ତାର ସାଇନ୍ ହେଉଛି କି ତାକୁ ଭୋକ ହେଉଛି। ସେ କାନ୍ଦିବା ଯାଏଁ ୱେଟ୍ କରିବା କଥା ନୁହେଁ। ଯଦି ଛୁଆ ଉଠିଛି ମାନେ ତାକୁ ଭୋକ ଲାଗୁଛି, ତାକୁ ସେ ଖୁଆଇବା କଥା। ସେ ଖୁଆଇଲା ପରେ ଛୁଆ ଯଦି 3 ଘଣ୍ଟା ଶୋଇ ପଡ଼ିଛି ତ ସେଇଟା ହେଲା ନର୍ମାଲ। 3 ଘଣ୍ଟା ପରେ ଯଦି ବି ଛୁଆ ଉଠୁନି, ଆମେ ଛୁଆକୁ ଉଠେଇକିନା ଖାଇବାକୁ ଦବା ଉଚିତ। ତାଠୁ ଅଧିକା ଯଦି ଶୋଇକି ରହୁଛି ତ ଆମେ ଦେଖେଇବା କଥା ଡକ୍ଟରକୁ କି ଛୁଆ ଅଧିକା ଅଧିକା ଟାଇମ୍ ଶୋଇ ଶୋଇକିନା ରହୁଛି। ସେକେଣ୍ଡ ହେଲା, ଯଦି 3 ଘଣ୍ଟାରୁ କମ୍ ଶୋଉଛି, ତା ମାନେ ହେଲା କି ତାର ପେଟ ଠିକ୍ସେ ଭରିନି, ତାକୁ ଖାଇବାଟା ଠିକ୍ସେ ଦିଆହେଇନି, ତା ଖାଇବାଟା ତା ପେଟରେ ପୁରିନି। ତ ଆମେ ତାକୁ ଖାଇବାଟା ଠିକ୍ ଠାକ୍ କରିବା। ସେ ଯୋଉ ଯାଇକି କମ୍ଫର୍ଟେବଲି ଖାଇକି ଶୋଇ ପଡୁନି, ସେ ଯାଇକି ଆମେ ଛୁଆକୁ ଖାଇବାକୁ ଦବା। ଏବେ 6 ମାସ ପରେ ଛୁଆମାନେ ବହୁତ ଆକ୍ଟିଭ ହେଇଯାଆନ୍ତି। ସେମାନେ ସବୁ ଜିନିଷକୁ ଛୁଇଁବାକୁ ଚାହାନ୍ତି, ଏକ୍ସପ୍ଲୋର କରିବାକୁ ଚାହାନ୍ତି। ସେମାନେ ସବୁ ନୂଆ କଲର୍ସ ଦେଖନ୍ତି, ନୂଆ ଆନିମଲ୍ସ, ନୂଆ ଟିଭିରେ କ୍ୟାରେକ୍ଟର, ସେଇ ସବୁ ଦେଖନ୍ତି। ସେଇ ସବୁର କନସିକ୍ୱେନ୍ସେସ୍ ଜାଣିପାରନ୍ତିନି, କିନ୍ତୁ ସେ ସବୁକୁ ଏକ୍ସପ୍ଲୋର କରିବାକୁ ଚାହାନ୍ତି। ତ ସେମାନଙ୍କର ଗ୍ରାଜୁଆଲି ସେମାନଙ୍କର ଯେଉଁ ସ୍ଲିପ୍ ଟାଇମ୍ଟା, ସ୍ଲିପ୍ ଡ୍ୟୁରେସନଟା କମିଯାଏ। ଯୋଉଟା ପ୍ରଥମେ ଯେଉଁ ନବଜାତ ବେଳେ ସେମାନେ 12 ଘଣ୍ଟା ଯଦି ଶୋଉଛନ୍ତି, 6 ମାସ ପରେ ସେଇଟା କମିକିନା 6ରୁ 8 ଘଣ୍ଟା ହେଇଯାଏ। ବର୍ଷେ ପରେ ବି ସେଇଟା ହିଁ କଣ୍ଟିନ୍ୟୁ କରେ। ତ 6ରୁ 8 ଘଣ୍ଟା ଯଦି ଛୁଆ ଶୋଇପାରୁଛି, ତାମାନେ ନର୍ମାଲ ଅଛି, ସେଇଟାରେ କିଛି ବ୍ୟସ୍ତ ହବାର ନାହିଁ।